ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୈଠକ। ଦିଲ୍ଲୀ ସେବାତୀର୍ଥ ଭବନରେ ମନ୍ତ୍ରୀ ପରିଷଦ ସହ ଆଲୋଚନା। ରାଜନୈତିକ ଓ ଅର୍ଥନୈତିକ ସ୍ଥିତି ନେଇ ଚର୍ଚ୍ଚା। ରାଜଧାନୀ ନ ଛାଡ଼ିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଲ ନେଇ ଆକଳନ। ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ପୁଣି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ପାରଦ। 42.2 ଡିଗ୍ରୀ ସହ ରେକର୍ଡ କଲା ରାଜଧାନୀର ତାତି। ପାଣିପାଗ ବିଭାଗର ଆକଳନ, ଆଗକୁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। କାମରେ ଲାଗୁନି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ଥିଲେ ବି ଆଦିବାସୀ ଗାଁର ଲୋକେ ଚୁଆ ପାଣି ଉପରେ କରୁଛନ୍ତି ନିର୍ଭର। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଡେଲମେଟଲା ଗାଁରୁ ଆସିଲା ବିକଳ ଚିତ୍ର। ମନ୍ତ୍ରୀ କହିଲେ, 2027 ସୁଦ୍ଧା ସବୁ ଘରେ ପହଞ୍ଚିବ ପାନୀୟ ଜଳ। ରାଜ୍ୟରେ ବିଗିଡ଼ି ଚାଲିଛି ଆଇନ ଶୃଙ୍ଖଳା। ପୁଲିସର ଏନକାଉଣ୍ଟର, ଗିରଫଦାରୀ ସତ୍ତ୍ୱେ ବି ଡରୁନାହାନ୍ତି ଅପରାଧୀ। କଟକ କାଠଯୋଡ଼ି ପଠାରୁ ମହିଳାଙ୍କ ଅଧାପୋଡ଼ା ମୃତଦେହ ଜବତ। ଝାରସୁଗୁଡ଼ାରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଚାଞ୍ଚଲ୍ୟ। ବସ୍ତା, ବୈଶିଙ୍ଗା, ଯାଜପୁର, କଳାହାଣ୍ଡିରୁ ଭୟ ଓ ଆତଙ୍କର ଖବର। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକ୍ରୋଚ ଜନତା ପାର୍ଟି। ଇନଷ୍ଟାଗ୍ରାମରେ ମାତ୍ର 5 ଦିନରେ ଯୋଡ଼ି ହେଲେଣି ପ୍ରାୟ 1.5 କୋଟିରୁ ଅଧିକ ୟୁଜର୍ସ। ଓଡ଼ିଶାରୁ ବି ଖୋଲିଲାଣି ଏକାଧିକ ଶାଖା ଆକାଉଣ୍ଟ। ଚର୍ଚ୍ଚା ପରେ ଏକ୍ସ ହ୍ୟାଣ୍ଡେଲ ବ୍ଲକ୍। ସୋସିଆଲ ମିଡିଆରେ ରାଜନୈତିକ ଦଳଙ୍କୁ ବି ଦେଲା ମାତ୍। ଦିନ କେଇଟା ପରେ ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ଏକାଧିକ ବିଭାଗକୁ ନେଇ ଚାପରେ ମନ୍ତ୍ରୀ। ବିଭାଗୀୟ ପ୍ରଦର୍ଶନ ଉପରେ ପଡୁଛି ପ୍ରଭାବ। ସେପଟେ ରିପୋର୍ଟ କାର୍ଡକୁ ନେଇ ଚାଲିଛି ତର୍ଜମା। ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏବେ ବି ଅକାମୀ ସଂସ୍ଥାରେ ଗଡୁଛି ନିବେଶ ହୋଇଥିବା ସରକାରଙ୍କ କୋଟି କୋଟି ଟଙ୍କାର ଫାଇଲ। ହିସାବ ଖୋଜିବାକୁ ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି ପରେ ହଲଚଲ। ଅର୍ଥ ବିଶେଷଜ୍ଞ କହିଲେ, ପ୍ରକୃତ ହିସାବ ଆସିବା ପରେ ନୂଆ ନିଷ୍ପତ୍ତି ନେଇପାରନ୍ତି ସରକାର। ଏବଂ ଯୁକ୍ତ 2 ପରୀକ୍ଷାରେ ଚମକିଲେ ଅଭାବୀ ଘରର ମେଧାବୀ ପିଲା। 598 ନମ୍ବର ରଖି ଉଦାହରଣ ସୃଷ୍ଟି କଲେ ଢେଙ୍କାନାଳର ଚାଷୀ ଘରର ପୁଅ ପାର୍ଥ ସାରଥୀ। ନିଆଳିର ଅର୍ପିତା ବନିଲେ ପ୍ରେରଣା। ତାତି କରୁଛି ରେକର୍ଡ, ଛଟପଟ ସାରା ଓଡ଼ିଶା। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଆଜି ବି ଝାରସୁଗୁଡ଼ାରେ ସର୍ବାଧିକ ରହିଛି ତାପମାତ୍ରା। ଝାରସୁଗୁଡ଼ାରେ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଓ ବଲାଙ୍ଗୀରରେ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ 22ଟି ଅଞ୍ଚଳରେ 40 ଡିଗ୍ରୀ ଉପରେ ରହିଛି ପାରଦ। ହୀରାକୁଦ ଓ ଟିଟଲାଗଡ଼ରେ 44.5, ସୋନପୁରରେ 44.3, ବୌଦ୍ଧରେ 44.2, ତାଳଚେର ଓ ଭବାନୀପାଟଣାରେ 43.8, ଅନୁଗୁଳରେ 43.6, ନୟାଗଡ଼ ଓ ସୁନ୍ଦରଗଡ଼ରେ 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଜଳୁଛି ସାରା ଓଡ଼ିଶା, କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଆଗକୁ ଆହୁରି ବଢ଼ିବ ତାତି। ପ୍ରଚଣ୍ଡ ତାତି ସାଙ୍ଗକୁ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳରେ ଦେଖାଇଛି ତାଉ। ଫେରିଛି ଖଇ ଫୁଟିଲା ଭଳି ଖରା। ଘରୁ ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ି ଯାଉଛି। ଲଗାତାର ଭାବେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ବୁଧବାର ଝାରସୁଗୁଡ଼ାର ତାପମାତ୍ରା 46 ଡିଗ୍ରୀ ଛୁଇଁଥିବା ବେଳେ ଆଜି ବି ଉପରମୁହାଁ ରହିଛି, ଯାହାଫଳରେ ଖରାର ପ୍ରକୋପରେ ସିଝୁଛନ୍ତି ରାଜ୍ୟବାସୀ। ପ୍ରଭାବିତ ହେଉଛି ଜନଜୀବନ ଆଉ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ତରଭୁଜ, ଲସି, ଥଣ୍ଡା ପାନୀୟ ଲୋକଙ୍କ ସାହାରା ପାଲଟିଛି।
ଗରମ ହେଉଛି, ଯେଉଁଥିରେ କି ଏସି କାମ କରୁନି, କାହାର ଫ୍ରିଜ୍ କାମ କରୁନି। ଲୋକମାନେ ବାହାରେ ବୁଲିବା କାମ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଗରମ ତ ବହୁତ ଜୋରେ ହେଉଛି, ଅସହ୍ୟ ଗରମ, ସହି ହେଉନି। ତ ପାୱାର କଟ୍ ବି କଣ୍ଟିନ୍ୟୁଅସଲି ଚାଲିଛି ଏମିତି। ତ ଦିନ ସାରା ପବନ ବି ଇଭେନ୍ ନାହିଁ, ଏତେ ଗରମ। ଦିନ ବେଳେ ଯେମିତି ଗରମ, ରାତିରେ ବି ସେମ୍ ସେମିତି ଗରମ।
ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ବି ପାରା ଉପରକୁ ଉଠିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ତୁଳନାରେ ତାପମାତ୍ରା କମ୍ ଥିଲେ ବି ଆର୍ଦ୍ରତା ଯୋଗୁଁ 60 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ଗାଁଠୁ ସହର ସବୁଠି ସମାନ ସ୍ଥିତି। ଦକ୍ଷିଣ ଓଡ଼ିଶାରେ ବି ଭୀଷଣ ହୋଇଛି ତାତି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସ୍ଥିତିକୁ ଦେଖି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ।
ଖରା ତ ପ୍ରବଳ, ଲୋକ କବାଟ ଦେଇ ଫ୍ୟାନ୍ କି ଏସିରେ ପଶିଲେ ଆଉ ଆମ ବେପାର ବୁଲି ବୁଲି ଆସିଲୁ ଆଉ।
ଗୁଳୁଗୁଳି ମଧ୍ୟ ଲାଗି ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ।
ଦିନ ତ ଦିନ ରାତିର ତାପମାତ୍ରା ବି ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ତା ସାଙ୍ଗକୁ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ସମ୍ବଲପୁରରୁ ଲିପନ ହୋତା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ରାଜ୍ୟରେ ହେବନି ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ କାଟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶକ୍ତି ମନ୍ତ୍ରୀ ବି ତାଗିଦ କରିଥିଲେ, କିନ୍ତୁ ଅସହ୍ୟ ଗରମ ବେଳେ ଦାଉ ସାଧିଛି ଅଘୋଷିତ ବିଜୁଳି କାଟ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେବା ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ବାରମ୍ବାର ବିଦ୍ୟୁତ କାଟ ପରେ ତାତିଛନ୍ତି ଲୋକେ। ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ଜଗତସିଂହପୁର ଏବଂ ବଲାଙ୍ଗୀରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅସହ୍ୟ ଗରମ ଏବଂ ଗୁଳୁଗୁଳି ସମୟରେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ ହେଉଛି। ଲୋକେ ଆଉଟୁ ପାଉଟୁ ହେଉଛନ୍ତି, ତଥାପି ବିଦ୍ୟୁତ ବିତରଣ କମ୍ପାନୀର ନିଦ ଭାଙ୍ଗୁନି। ବାରମ୍ବାର ଏଭଳି ହେବା ପରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ସମାଜସେବୀ ଏବଂ ତାଙ୍କର ସହଯୋଗୀ। ଶାଢ଼ୀ ଚୁଡ଼ି ପିନ୍ଧି ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜଗତସିଂହପୁରର ଉପଭୋକ୍ତା। ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବାକୁ ଦାବି କରିଛନ୍ତି।
ଯଦି ଆମ ଆନ୍ଦୋଳନରେ 3-4 ଦିନ ବିଜୁଳି କାଟ କମିଗଲା 3-4 ଦିନ ପୂର୍ବରୁ, ତାହେଲେ ଏଇ ଯେଉଁ ବିଜୁଳି କାଟ ଯେଉଁ ସମସ୍ୟା, ଏ ସମସ୍ୟାଟା ସବୁଦିନ ପାଇଁ ନିରାକରଣ ହେବନି କାହିଁକି? ବେଆଇନ ବିଜୁଳି କାଟ ହେବନି। ଯେଉଁଠି କଟିବ କେବଳ ସେଇ ସ୍ଥାନରେ ବିଦ୍ୟୁତ କାଟ ହେବ, ଅନ୍ୟ ଜାଗାରେ ବିଦ୍ୟୁତ କାଟ ହେବ ନାହିଁ। ଏ ବି ସୁଇଚ୍ ସବୁ ଜାଗାରେ ଲାଗିବ। କିନ୍ତୁ ଆମର ଦୁର୍ଭାଗ୍ୟର କଥା, ଗୋଟିଏ ଜାଗାରେ ଫଲ୍ଟ ହେଲେ ସବୁ ଜାଗାରେ ବିଦ୍ୟୁତ କାଟ ହେଉଛି।
ଆମ କଲୋନୀରେ 112 କିଲୋୱାଟର ଲୋଡ଼ ଅଛି, କିନ୍ତୁ ଟ୍ରାନ୍ସଫର୍ମର ଅଛି 30 କିଲୋୱାଟର। ତ ସବୁବେଳେ ସେ କେବୁଲ ପଡ଼ିଯାଉଛି, କେବୁଲ ଲଗାଉଛନ୍ତି। ଏମକୁ ଯିଏ ଡିପୋଜିଟ୍ କଲା ପଇସା, ଏମାନେ ତାଙ୍କୁ ଲୋଡ଼ ଦେଇଦେଲେ, କନେକ୍ସନ୍ ଦେଇଦେଲେ। ଏବଂ ଦେଖିବା କଥା ଯେ ସେ ଟ୍ରାନ୍ସଫର୍ମରର ଲୋଡ଼ କେତେ ଅଛି, ସେଠି କେତେଟା କନେକ୍ସନ୍ ଦିଆହେଇପାରିବ। ବର୍ତ୍ତମାନ ଜଗତସିଂହପୁରରେ ସେମିତିଆ କନେକ୍ସନ୍ ପାଖାପାଖି 200 କନେକ୍ସନ୍ ଅଛି, ଯେଉଁଠିକି ଟ୍ରାନ୍ସଫର୍ମର ଲୋଡ଼ ନେଇପାରୁନାହିଁ ଏବଂ ଫ୍ୟୁଜ୍ ଉଡ଼ିଯାଉଛି।
ସେହିଭଳି ବଲାଙ୍ଗୀରରୁ ଆସିଛି ବିଜୁଳି କାଟ ପ୍ରତିବାଦର ଚିତ୍ର। ହାତରେ ବିଞ୍ଚଣା ଧରି ପ୍ରତିବାଦ କରିଛନ୍ତି ଉପଭୋକ୍ତା। ସହରରେ ବାରମ୍ବାର ବିଦ୍ୟୁତ ବିଭ୍ରାଟର ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟୁଥିଲେ ବି ବିଭାଗୀୟ ଅଧିକାରୀମାନେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ଅନେକ ସମୟରେ ଫୋନ୍ ମଧ୍ୟ ଉଠାଉନଥିବା ଅଭିଯୋଗ କରି ବର୍ଷିଛନ୍ତି।
24 ଘଣ୍ଟା ସେବା ଯୋଗାଇ ଦେଉଛନ୍ ବୋଲି ଯେନ୍ କହୁଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ଡାହା ମିଛ। ପୋର୍ଟାଲ ଅଛେ, ସବୁ ଅଛେ, କିନ୍ତୁ ସେ ପୋର୍ଟାଲ ଗୁଡ଼ାକ କାମ ନାଇଁ କରବାର୍, ଡାହା ମିଛ କହୁଛନ୍। ଟୋଲ୍ ଫ୍ରି ନମ୍ବର ବି କୌଣସି ହିସାବରେ କାମ ନାଇଁ କରବାର୍। ଏ ଜାଗାରେ ତ ସିଧା ଫୋନ୍ କଲେ ଆପଣଙ୍କର ସେକ୍ସନାଲ ଅଫିସର ନାଇଁ ଶୁଣବାର୍, ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନାଇଁ ଶୁଣବାର୍। ଏଇଟା ଦୁଃଖ ଏବଂ ପରିତାପର ବିଷୟ।
ଘରେ ଟିକେ ଆରାମରେ ଯେତେବେଳେ ରହିବୁ ବୋଲି ଯାଉଛନ୍ତି, ସେହି ସମୟରେ ବିଦ୍ୟୁତ ବିଭ୍ରାଟ ଦେଖାଯାଉଛି। ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି ଏବଂ ଉପାନ୍ତ ଅଞ୍ଚଳରେ ଦିନ ଦିନ ଧରିକିରି ଆସୁନାହିଁ।
କେନ୍ଦ୍ରାପଡ଼ା, ଖୋର୍ଦ୍ଧା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସମାନ ସ୍ଥିତି। ରାତି ଅଧରେ ଅଚାନକ ବିଜୁଳି କାଟି ଦେଉଛନ୍ତି ବିତରଣ କମ୍ପାନୀ। ଅସହ୍ୟ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାମରେ ଲାଗୁନି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ମେଗା ପାନୀୟ ଜଳ ପ୍ରକଳ୍ପ। ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ବସିଥିଲେ ବି ଆଦିବାସୀ ଗାଁର ଲୋକେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଅନେକ ଲୋକ 20 ଲିଟର ଜାର ପାଣି କିଣି ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଶହ ଶହ କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପ ପାଣି କାହିଁକି ପିଇବାକୁ ଅମଙ୍ଗ ସ୍ଥାନୀୟ ଅଞ୍ଚଳବାସୀ? ଏହାର କାରଣ କ'ଣ, ଦେଖନ୍ତୁ ଆମର ଏ ରିପୋର୍ଟରେ।
ସୁଆଦ ଲାଗୁନି ପାଇପ୍ ପାଣି, ଚୁଆ ଜଳରେ ଆଦିବାସୀଙ୍କ ଜୀବନ। ଗାଁରେ ରହିଛି ଓଭରହେଡ୍ ପାଣି ଟାଙ୍କି, ପ୍ରତି ଘର ଆଗରେ ବସିଛି ଷ୍ଟାଣ୍ଡ ପୋଷ୍ଟ।
ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଗାଁକୁ ଗାଁ ବିଶୁଦ୍ଧ ପାଣି ଯୋଗାଇ ଦେଇଛନ୍ତି ସରକାର। ଦିନରେ କାଁ ଭାଁ ପାଣି ମଧ୍ୟ ଆସୁଛି। ତଥାପି ଚୁଆ ପାଣି ଉପରେ ନିର୍ଭରଶୀଳ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଡେଲମେଟଲା ଗ୍ରାମବାସୀ। ସକାଳ ହେଲେ ଗାଁ ମୁଣ୍ଡରେ ଥିବା ଚୁଆ ନିକଟରେ ଲାଗୁଛି ଲମ୍ବା ଧାଡ଼ି। ପ୍ରକଳ୍ପ ପାଣିରେ ମାତ୍ରାଧିକ କେମିକାଲ ଗନ୍ଧ କାରଣରୁ ଏହାକୁ ପିଇବାକୁ ସମସ୍ତେ ଅମଙ୍ଗ ହେଉଥିବା କହିଛନ୍ତି।
ଆମର ପାଇପ୍ ପାଣି ଆସୁଛି, ସେଟା ଆମେ ପିଇ ପାରୁନୁ। ଆରି ସେଟା ଗନ୍ଧ ହେଉଛି, କେମିକାଲ ମିଶୁଛି। ସେଥିପାଇଁ ଆମେ ଜମି ଆଡ଼େ ସେ ଚୁଆ ପାଣି ଇଏ କରିକିନା ପିଉଛୁ।
ଆମ ଗ୍ରାମରେ ଯେଉଁ ପାଇପ୍ ଦେଇଛନ୍ତି ସରକାର, ସେଥିରେ ଆମେ ଭରସା କରିପାରୁନୁ। ସବୁଦିନ ପାଣି ଆସୁନି। ସପ୍ତାହକୁ 2 କି 3 ଦିନ ପାଣି ଛଡ଼ାଯାଉଛି। ସେଇଟା ବି 9ଟାରେ ଛଡ଼ାଯିବା କଥା ପାଣି, 12ଟାରେ ଛାଡ଼ୁଛନ୍ତି। ସେଇଟା ଆମକୁ କାମରେ ଲାଗୁନି।
ତାକୁ ଆସୁନି ପାଣି। କେତେବେଳେ ଆସୁଛି, ଲୋକ ଘରଠୁ ବାହାରିକି କାମ ଗଲାବେଳେ, ତାପରେ 12ଟା ବେଳେ ପାଣି ଛାଡ଼ି ଦେଉଛନ୍ତି। ସେ ପାଣି କୌଣସି କାମରେ ଲାଗୁନି।
ଗାଁରେ ମୋଟ 4ଟି ନଳକୂପ ରହିଥିବା ବେଳେ ସେଥିରୁ 2ଟି ସମ୍ପୂର୍ଣ୍ଣ ଅଚଳ। ଗୋଟିଏ ପଟେ କେମିକାଲ ଗନ୍ଧ ଓ ପାଣି ନିଅଣ୍ଟ କାରଣରୁ ଚୁଆ ପାଣି ଉପରେ ନିର୍ଭର କରୁଥିବା କହିଛନ୍ତି ଉପାନ୍ତ ଅଞ୍ଚଳବାସୀ। କୋଡେଲମେଟଲା ସମେତ ପାଖ ଗାଁ MV 39, MV 04 ଭଳି ଆହୁରି ଅନେକ ଗାଁ ଲୋକ ପ୍ରକଳ୍ପ ପାଣି ବଦଳରେ ଚୁଆ ପାଣି ନହେଲେ 20 ଲିଟର ଜାର କିଣି ବ୍ୟବହାର କରୁଛନ୍ତି।
ପାଣି ଖାଇ ହେଉନାହିଁ, କିଛି କାମରେ ହେଉନାହିଁ, ପାଣି ଭୀଷଣ ଗନ୍ଧ ହେଉଛି।
ପାଣି ଭଲ ନାହିଁ, ବାସ୍ନା ହେଉଛି, ସେଥିପାଇଁ ଖାଉନାହିଁ, ପାଣି ଖାଇ ହେଉନାହିଁ।
65 କୋଟି 73 ଲକ୍ଷ ବ୍ୟୟରେ MV 39 ଗାଁରେ ନିର୍ମାଣ ହୋଇଥିଲା ଏହି ମେଗା ପାନୀୟ ଜଳ ପ୍ରକଳ୍ପ। ନିକଟରେ ବିଭାଗୀୟ ମନ୍ତ୍ରୀ ରବି ନାୟକ ଏହାର ଉଦ୍ଘାଟନ କରିଥିଲେ। ଉଭୟ କାଲିମେଳା ଓ ମାଲକାନଗିରି ବ୍ଲକର 31ଟି ଗାଁକୁ ପିଇବା ପାଣି ପହଞ୍ଚାଇବା ଲକ୍ଷ୍ୟ ରହିଥିଲା। ତେବେ କେମିକାଲ ଗନ୍ଧ କାରଣରୁ ପାଣିରେ ପଡ଼ିଛି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏଭଳି ସ୍ଥିତିରେ ଚୁଆ ପାଣି ବ୍ୟବହାର ନ କରିବାକୁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଆଗକୁ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ଦେଖିବାକୁ ଅପେକ୍ଷା।
କାହା ପାଇଁ ମେଗା ୱାଟର ପ୍ରୋଜେକ୍ଟ? ନା ନିୟମିତ ଏହି ପାଇପ୍ ଯୋଗେ ପାଣି ଆସୁଛି, ନା ଏହାକୁ ସେବନ କରିପାରୁଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲାରେ ମୋଟ 10ଟି ମେଗା ୱାଟର ପ୍ରୋଜେକ୍ଟ କାମ ହାତକୁ ନିଆଯାଇଥିବା ବେଳେ 2ଟି ନିର୍ମାଣ କାମ ଶେଷ ହୋଇଛି। ତେବେ ଏହାର ଉପକାରିତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରି କୋଡେଲମେଟଲା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଗ୍ରୀଷ୍ମ ପ୍ରବାହରେ ଲୋକଙ୍କୁ ପାଣି ଦେବା ପାଇଁ ବିଭାଗ କ'ଣ ବ୍ୟବସ୍ଥା କରିଛି, ସାମ୍ବାଦିକ ସମ୍ମିଳନୀରେ ହିସାବ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ 20,837 ଗାଁକୁ ପାଣି ଯୋଗାଇ ଦିଆଯାଇଥିବା ବେଳେ 32,232ଟି ଗାଁକୁ 207ଟି ପ୍ରକଳ୍ପ ମାଧ୍ୟମରେ ବିଭାଗ ପାଣି ଯୋଗାଉଛି। ସେପ୍ଟେମ୍ବର ସୁଦ୍ଧା 82ଟି ପ୍ରୋଜେକ୍ଟ ସରିବ।
35ଟି ପ୍ରୋଜେକ୍ଟ ଆମେ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିବୁ। ଆମେ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାର ଜନସାଧାରଣଙ୍କୁ 207 ମେଗା ପ୍ରୋଜେକ୍ଟରୁ 82ଟି ମେଗା ପ୍ରୋଜେକ୍ଟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରକୁ ପାଣି ଯିବାର ବ୍ୟବସ୍ଥା ଭିତରେ ଆମେ ସେପ୍ଟେମ୍ବର ସୁଦ୍ଧା 82 ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବୁ।
ପ୍ରତି ସେକେଣ୍ଡରେ ବଢୁଛି ଫଲୋଅର୍ସ ସଂଖ୍ୟା। ଡିଜିଟାଲ ପ୍ଲାଟଫର୍ମରେ ପାଦ ଦେବା ପରଠାରୁ ବିଜେପି ଓ କଂଗ୍ରେସ ଯାହା କରିପାରିନଥିଲେ, ତାହା ମାତ୍ର 5 ଦିନରେ କରି ଦେଖାଇଛି କକ୍ରୋଚ ଜନତା ପାର୍ଟି। ସବୁଠି ଏବେ ଏହାକୁ ନେଇ ଚର୍ଚ୍ଚା। ବ୍ୟବସ୍ଥାକୁ ଆଙ୍ଗୁଠି ଦେଖାଇ ଯୁବବର୍ଗଙ୍କ ଭରସା ଜିଣିଥିବା କକ୍ରୋଚ ଜନତା ପାର୍ଟି ଆଗକୁ ଗଣତନ୍ତ୍ର ପାଇଁ ବିପଦ ସାଜିବନି ତ? ଜେନ୍ଜିଙ୍କ ପସନ୍ଦ କକ୍ରୋଚ ଜନତା ପାର୍ଟି ସରକାରୀ ବ୍ୟବସ୍ଥା ଉପରେ କରୁଛି ସାଂଘାତିକ ପ୍ରହାର। 5 ଦିନରେ ଯୋଡ଼ି ହେଲେଣି 1.5 କୋଟିରୁ ଅଧିକ ୟୁଜର୍ସ। ରାଜନୈତିକ ଦଳ ପାଇଁ ସତର୍କ ଘଣ୍ଟି। ପ୍ରଚ୍ଛଦ ପଟ୍ଟରେ ଅଛନ୍ତି କି ରାଜନୈତିକ ବ୍ୟକ୍ତିବିଶେଷ? କକ୍ରୋଚ ଜନତା ପାର୍ଟି ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ଆହୁରି ଲୋକପ୍ରିୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 1.5 କୋଟିରୁ ଅଧିକ ଫଲୋଅର୍ସ, ଆଉ ଏହି ସମର୍ଥନ ମିଳିଛି ମାତ୍ର 5 ଦିନରେ। ବେକାରୀଙ୍କୁ ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବୟାନ ବିରୁଦ୍ଧରେ ଡିଜିଟାଲ ପ୍ଲାଟଫର୍ମରେ ହୋଇଥିବା ଆନ୍ଦୋଳନରୁ ଜନ୍ମ ନେଇଥିଲା କକ୍ରୋଚ ଜନତା ପାର୍ଟି।
ବେକାରୀ, ଶାରୀରିକ ଭାବେ ଅଳସୁଆ, ସୋସିଆଲ ମିଡିଆରେ ଅଧିକ ସମୟ ଅତିବାହିତ କରୁଥିବା ୟୁଜର୍ସକୁ ଏହି ପ୍ଲାଟଫର୍ମରେ ମିଳିଥିଲା ପ୍ରାଥମିକତା। ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ସହ ଦୁର୍ନୀତିମୁକ୍ତ ଦେଶ ଗଠନରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛି ଏହି ପ୍ଲାଟଫର୍ମ, ଯାହା ଯୁବବର୍ଗଙ୍କୁ ବେଶ୍ ପସନ୍ଦ ଆସିଛି। ଡିଜିଟାଲ ପ୍ଲାଟଫର୍ମରେ ସରକାରୀ ବ୍ୟବସ୍ଥା ବିରୋଧରେ ଏଭଳି ଆନ୍ଦୋଳନ ପୂର୍ବରୁ ବୋଧହୁଏ କେବେ ଦେଖିନାହିଁ ଭାରତ। ସିଜେପିର ଏହା ସାମୟିକ ସଫଳତା ହୋଇପାରେ ସତ, ହେଲେ ଏହାର ଆଭିମୁଖ୍ୟ କେଉଁଭଳି ସ୍ଥିତି ସୃଷ୍ଟି କରିବ ତାହା ଅକଳ୍ପନୀୟ। ବାଂଲାଦେଶ ଓ ନେପାଳରେ ଏହାର ଝଲକ ଦେଖି ସାରିଛନ୍ତି ବିଶ୍ୱବାସୀ। କାରଣ କକ୍ରୋଚ ଜନତା ପାର୍ଟିର ରାଜନୈତିକ ଇଚ୍ଛା କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି।
राजनीति को इतना खराब कर दिया, they have ruined the politics of India and most importantly they have ruined your life, they have ruined your future. So they should face the consequences for it.
Social ମିଡିଆରେ କକ୍ରୋଚ ଜନତା ପାର୍ଟି ଜନ୍ମ ନେବା ଏବଂ ପରେ ଏହାର ଲୋକପ୍ରିୟତା ହିଁ ଏହାକୁ ରାଜ୍ୟ ସ୍ତରକୁ ଆଣିଲାଣି। ଓଡ଼ିଶା ମଧ୍ୟ ଏହି ଟ୍ରେଣ୍ଡରେ ପଛରେ ନାହିଁ। ଓଡ଼ିଶାରେ କକ୍ରୋଚ ଜନତା ପାର୍ଟିର ଏକାଧିକ ଆକାଉଣ୍ଟ ଖୋଲି ଯୁବବର୍ଗଙ୍କୁ ଯୋଡ଼ିବାକୁ ଚାଲିଛି ପ୍ରୟାସ। ଏଭଳି ପ୍ରୟାସ ଭିତରେ ବିଜେପି କହିଛି ଏହାର ପ୍ରଭାବ ଯୁବବର୍ଗଙ୍କ ଉପରେ ପଡ଼ିବନି। ଅନ୍ୟପଟେ ବିଜେଡିର ଯୁକ୍ତି, ଯୁବବର୍ଗ ଏହି ପ୍ଲାଟଫର୍ମ ଜରିଆରେ ନିଜର ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବାରେ ସକ୍ଷମ ହେବେ। କୁଶାସନ ବିରୋଧରେ ସୋସିଆଲ ମିଡିଆରେ ଯୁବବର୍ଗଙ୍କ ସ୍ୱର ପାଲଟିଛି ବୋଲି କହିଛି କଂଗ୍ରେସ।
Criticism is always important. Criticism ରହିବା ଦରକାର ଗଣତନ୍ତ୍ରରେ, କିନ୍ତୁ କ୍ରିଟିସିଜିମ୍ରେ ସବୁବେଳେ ସଲ୍ୟୁସନ୍ ବେସ୍ଡ କ୍ରିଟିସିଜିମ୍ ହେବା ଉଚିତ। Political approach, political statement, political narrative ସବୁବେଳେ ସିରିୟସନେସ୍କୁ କ୍ୟାରି କରୁଥିବା ଉଚିତ, ନା କି ଡିପ୍ ଷ୍ଟେଟ୍ର ଫିଲୋସଫିକୁ।
ବେସିକାଲି ୟୁଥ୍ ମାନେ ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ଯେଉଁମାନେ ଜେନ୍ ୱାଇ ଏବଂ ଜେନ୍ ଜି ଜେନେରେସନ୍ର ୟୁଥ୍ ମାନେ ଆ ଦେହରେ ବେସିକାଲି ବେଶୀ ଆକ୍ଟିଭ୍ ଅଛନ୍ତି ଏବଂ ତାଙ୍କର ସିଏ ମ୍ୟାନିଫେଷ୍ଟୋ ମଧ୍ୟ କାଢ଼ି ସାରିଛନ୍ତି। ଏବଂ କହିବାକୁ ଗଲେ ଭାରତ ବର୍ଷରେ ଇଏ ବୋଧେ ପ୍ରଥମ ଜେନ୍ ଜି ଏବଂ ଜେନ୍ ୱାଇର ମୁଭମେଣ୍ଟ ଷ୍ଟାର୍ଟ ହେଇଛି।
କୁଶାସନ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇ ଆନ୍ଦୋଳନ ଧୀରେ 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 ହେଇକି ଏବେ ତ ସେମାନେ ସୋସିଆଲ ମିଡ଼ିଆରେ ଯେଉଁ କଭରେଜ କରୁଛନ୍ତି, ସେଥିରୁ ଆପଣମାନେ ଅନୁମେୟ କରୁଛନ୍ତି ତାଙ୍କର ଲୋକପ୍ରିୟତା କେଉଁପରି ଭାବେ ବୃଦ୍ଧି ପାଉଛି। ଯଦି ଏଥିରେ ବି କିଛି ଚେତନା ନ ଫେରେ, ତେବେ ଆଗାମୀ ଦିନରେ ପୁଣି ସେଇ ଆନ୍ଦୋଳନକୁ ଲୋକ ଓହ୍ଲାଇବେ ଏବଂ ରାଜରାସ୍ତାରେ ରହି ସରକାରଙ୍କ ତାଙ୍କ ହକକୁ ଜାହିର କରିବେ।
ବଢୁଥିବା ଲୋକପ୍ରିୟତା ଭିତରେ କକ୍ରୋଚ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲ ବ୍ଲକ୍ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜୁନ୍ 12 ସରକାରଙ୍କୁ 2 ବର୍ଷ ପୂରିବ। ସମୟ ଯେତିକି ପାଖଉଛି, ମନ୍ତ୍ରୀଙ୍କ ମନରେ ଛନକା ସେତିକି ପଶୁଛି। ଏକାଧିକ ବିଭାଗର ଦାୟିତ୍ୱ ନେଇ ବହୁ ମନ୍ତ୍ରୀ ଚାପରେ ଥିବାରୁ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ବଢ଼ିଛି। ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ଦେଖିବା ପରେ ଶାସନତନ୍ତ୍ରରେ ଦେଖିବାକୁ ମିଳିପାରେ ବଡ଼ ହଲଚଲ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଅଙ୍କ କଷା ଚାଲିଛି, ଯାହାକୁ ନେଇ ପାୱାର କରିଡରରେ ଆରମ୍ଭ ହୋଇଗଲାଣି ଲବି ପଲିଟିକ୍ସ।
ଚାପରେ ମୋହନଙ୍କ ମନ୍ତ୍ରୀ, ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପୃଥ୍ୱୀରାଜ ହରିଚନ୍ଦନ ଅବକାରୀ, ପୂର୍ତ୍ତ, ଆଇନ ବିଭାଗ, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର, IT ବିଭାଗ, ରବି ନାୟକ ପଞ୍ଚାୟତିରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ, ସୁରଜ ସୂର୍ଯ୍ୟବଂଶୀ କ୍ରୀଡ଼ା ଓ ଯୁବ ବ୍ୟାପାର, ଉଚ୍ଚଶିକ୍ଷା, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। କେବଳ ଏମାନେ ନୁହନ୍ତି, ସୁରେଶ ପୂଜାରୀଙ୍କୁ ଛାଡ଼ିଦେଲେ ବିଜେପି ସରକାରରେ ଏକାଧିକ ବିଭାଗ ଦାୟିତ୍ୱରେ ରହିଛନ୍ତି ସବୁ ମନ୍ତ୍ରୀ, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିଭାଗୀୟ କାର୍ଯ୍ୟରେ ପଡୁଛି। କାରଣ ଚାପରେ ରହୁଛନ୍ତି ମନ୍ତ୍ରୀ, ଏକକାଳୀନ ଏକାଧିକ ବିଭାଗ ଉପରେ ନଜର ରଖିବାକୁ ସମୟ ଅଣ୍ଟୁନି। ଭଲ ପ୍ରଦର୍ଶନ ପାଇଁ ସୁଯୋଗ ଥିଲେ ମଧ୍ୟ କାର୍ଯ୍ୟଚାପ ଏଥିରେ ବାଧକ ସାଜୁଛି।
ଯେଉଁ ବିଭାଗ ଗୁଡ଼ାକ ତାଙ୍କର କାର୍ଯ୍ୟକ୍ରମର ପାରଦର୍ଶିତା ଦେଖାଇ ପାରିନାହାନ୍ତି ବା ଦେଖାଇ ପାରୁନାହାନ୍ତି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ନଜରକୁ ନେଇକରି ତାକୁ ଚଳଚଞ୍ଚଳ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟଥା 2027 ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ସଫଳତା ଦେଇପାରିବନି, ଯଦି ଏବେଠୁ ସରକାର ଯେଉଁ ଯେଉଁ ବିଭାଗର ଦୁର୍ବଳତା ଅଛି ତାକୁ ଯଦି ଆଡ୍ରେସ୍ ନ କରୁଛନ୍ତି।
ଆସନ୍ତା ଜୁନ୍ 12ରେ ସରକାରକୁ 2 ବର୍ଷ ପୁରୁଛି। ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ସରକାରଙ୍କ ସଫଳତା ବଖାଣିବେ, ସେଥିପାଇଁ ଏବେଠୁ ଆରମ୍ଭ ହେଲାଣି କସରତ। ବର୍ଷକର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ଲୋକଙ୍କ ସାମ୍ନାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅନ୍ୟପଟେ ପାୱାର କରିଡର ଓ ଦଳୀୟ ମହଲରେ ଚର୍ଚ୍ଚା ହେଉଛି, 2 ବର୍ଷ ପୂର୍ତ୍ତି ପାଳନ ସମୟରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରିପୋର୍ଟ କାର୍ଡ ସାଜିପାରେ ସବୁଠୁ ବଡ଼ ଆଧାର। ଏବେ ମୋହନଙ୍କ କ୍ୟାବିନେଟ୍ରେ 6ଟି ମନ୍ତ୍ରୀ ପଦ ଫାଙ୍କା ରହିଛି। ତେଣୁ ଏହି ପଦବୀ ହାତେଇବାକୁ ଏକାଧିକ ବିଧାୟକ ଆଶାୟୀ। ଏଥିପାଇଁ ନିଜ ନିଜ ସ୍ତରରେ ମନ୍ତ୍ରୀ ପଦ ପାଇବାକୁ କସରତ ଆରମ୍ଭ କଲେଣି ବିଧାୟକ। 3 ଦିନ ପୂର୍ବରୁ ଓଡ଼ିଶା ଆସିଥିବା ରାଷ୍ଟ୍ରୀୟ ବିଜେପି ସଭାପତି ଅଧୁରା ଥିବା କାମକୁ ସାରିବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। କୋର କମିଟି ଓ ମନ୍ତ୍ରିସ୍ତରୀୟ ବୈଠକରେ ଏ ବାବଦରେ ଚର୍ଚ୍ଚା ହୋଇଥିବା ନେଇ ସୂଚନା ମିଳିଛି।
ଏବଂ ନିଶ୍ଚିତ ରୂପେ ସେ ବିଷୟରେ ଲୋକେ ଚାହୁଁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳର ଖାଲି ଥିବା ପଦବୀ ଗୁଡ଼ିକ କିଭଳି ପୂରଣ ହେବ, ନିଗମ ଗୁଡ଼ାକ ପଦବୀ ଖାଲି ଅଛି, ଦୀର୍ଘ ସମୟ ହୋଇଗଲାଣି, ତାକୁ କିଭଳି ନିଗମର ଚେୟାରମ୍ୟାନ୍ ଅଧ୍ୟକ୍ଷ ପଦବୀ ପୂରଣ କରାଯିବ। ସେ ସମୟରେ ବି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସଭାପତି, ରାଜ୍ୟ ସଂଗଠନକୁ ସେ ମାର୍ଗଦର୍ଶନ କରିଛନ୍ତି। ଆମେ ଆଶା କରିବା ଖୁବ୍ କମ୍ ଦିନ ଭିତରେ ଏସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ।
ନାଇଁ, ଗୁଡ଼ିଏ ସରକାରୀ ନିଯୁକ୍ତି ଯେଉଁ ବିଷୟ ଅଛି ସେଟା ଶେଷ ସୋପାନରେ ଅଛି। ସମ୍ଭବତଃ ଇଏ ମାସ ଶେଷ ସୁଦ୍ଧା ସେସବୁ ମଧ୍ୟ ଘୋଷଣା ହେଇଯିବ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପ୍ରଦର୍ଶନ ଆଧାରରେ କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।